ଜୈସି ସଙ୍ଗତି ବୈସି ରଙ୍ଗତ। ବନ୍ଧୁଗଣ, ପୁଣି ଏକ ନୂଆ ଓ ସୁନ୍ଦର କାହାଣୀ ମାଧ୍ୟମରେ ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଷ୍ଟୋରି ଟାଇମ୍ରେ ଏଭଳି ଏକ କାହାଣୀ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଯାଉଛି, ଯାହାଦ୍ୱାରା ଜୀବନର ପ୍ରତ୍ୟେକ କ୍ଷେତ୍ରରେ କାମରେ ଆସିପାରେ। ଯଦି ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଡେରି ନକରି ଚାଲନ୍ତୁ, କାହାଣୀଟି ଆରମ୍ଭ କରିବା। କୌଣସି ଏକ ଅଞ୍ଚଳର ଘଞ୍ଚ ଜଙ୍ଗଲରେ ଗୋଟିଏ ଗଛରେ ଶୁଆର ଦୁଇ ଛୁଆ ରହୁଥିଲେ। ସେମାନେ ଦେଖିବାକୁ ଏକା ପ୍ରକାରର, ନାଲି ଥଣ୍ଟ, ସବୁଜ ରଙ୍ଗ, କୋମଳ ଶରୀର, ଭାରି ସୁନ୍ଦର ଦେଖାଯାଉଥିଲେ। ସେମାନେ କଥାବାର୍ତ୍ତା ହେବା ସମୟରେ ଏକ ଶବ୍ଦ, ଏକ ସ୍ୱର, ଏକ ଧ୍ୱନି ଶୁଭୁଥିଲା। ଜଣଙ୍କର ନାମ ଥିଲା ସୁପଙ୍ଖୀ ଓ ଅନ୍ୟ ଜଣଙ୍କର ନାମ ଥିଲା ସୁକଣ୍ଠୀ। ଗୋଟିଏ ମାର ଦୁଇଟି ସନ୍ତାନ ଥିଲେ ସେମାନେ। ଦୁଇ ଜଣଙ୍କର ରଙ୍ଗ, ରୂପ, ସ୍ୱର, ଆଚାର ବ୍ୟବହାରରେ କୌଣସି ଅନ୍ତର ଦେଖାଯାଉନଥିଲା। ଦୁଇ ଜଣ ସର୍ବଦା ଏକାଠି ଦାନା ଖାଉଥିଲେ, ଏକାଠି ପାଣି ପିଉଥିଲେ, ଏକାଠି ବୁଲୁଥିଲେ, ଖେଳକୁଦ କରୁଥିଲେ। ସୁଖ ସ୍ୱପ୍ନରେ ରାତି ବିତି ଯାଉଥିଲା ଓ ଦିନରେ ଖେଳକୁଦ, ଏପଟ ସେପଟ ଉଡ଼ି ବୁଲିବାରେ କଟି ଯାଉଥିଲା। ଦିନ ରାତି କେତେବେଳେ ଆସୁଛି ଯାଉଛି ଜାଣିପାରୁନଥିଲେ। ଏହିପରି ଭାବରେ ଦୁଇ ଜଣଙ୍କର ଜୀବନ ବହୁତ ସୁଖ ଓ ଶାନ୍ତିରେ ବିତୁଥିଲା। ଖୁବ୍ ଆନନ୍ଦରେ ରହୁଥିଲେ। ଦିନେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବେଗରେ ଝଡ଼ ତୁଫାନ ଆସିଲା। ଜଙ୍ଗଲର ସମସ୍ତ ଗଛଲତା, ପଶୁପକ୍ଷୀ, ଜୀବଜନ୍ତୁ, କୀଟପତଙ୍ଗ ନଷ୍ଟଭ୍ରଷ୍ଟ ହୋଇଗଲେ। କିଛି ଜୀବ ଗଛଲତା ତଳେ ପଡ଼ି ନଷ୍ଟ ହୋଇଗଲେ। ଆଉ କିଛି ପ୍ରବଳ ଝଡ଼ ତୁଫାନ ଯୋଗୁଁ କୁଆଡ଼େ ବହୁଦୂରକୁ ଚାଲିଗଲେ ଯେ ତାଙ୍କର କୌଣସି ଖୋଜ ଖବର ମିଳିଲା ନାହିଁ। ଏହି ଝଡ଼ ତୁଫାନର କରାଳ ରୂପରୁ ସୁପଙ୍ଖୀ ଓ ସୁକଣ୍ଠୀ ବା କିପରି ବାଦ ପଡ଼ିଥାନ୍ତେ? ସେମାନେ ବହୁତ ଛୋଟ ଥିଲେ। ସୁପଙ୍ଖୀ ପ୍ରବଳ ତୁଫାନର ସୁଅରେ ଉଡ଼ିଯାଇ ଚୋରମାନେ ରହୁଥିବା ଏକ ବସ୍ତିରେ ପଡ଼ିଲା ଓ ସୁକଣ୍ଠୀ ଏକ ପାହାଡ଼ ଦେଶରେ ପିଟି ହୋଇ ବେହୁସ ହୋଇ ପାହାଡ଼ ପଦଦେଶରେ ଥିବା ଋଷିମୁନିଙ୍କ ଆଶ୍ରମରେ ପଡ଼ିଲା। ଏହିପରି ଭାବରେ ଦୁଇ ଜଣ ଜଣେ ଅନ୍ୟ ଜଣଙ୍କ ଠାରୁ ଅଲଗା ହୋଇଗଲେ। ସମୟ ବଢ଼ିବା ସହିତ ସୁପଙ୍ଖୀ ଚୋରମାନଙ୍କର ବସ୍ତିରେ ଲାଳନ ପାଳନ ହୋଇ ବଡ଼ ହେଲା। ସେପଟେ ସୁକଣ୍ଠୀ ମୁନି ଋଷିମାନଙ୍କ ଆଶ୍ରମରେ ଲାଳନ ପାଳନ ହୋଇ ବଢ଼ିବାକୁ ଲାଗିଲା। କିଛି ବର୍ଷ ବିତିଗଲା ପରେ ଦିନେ ସେହି ରାଜ୍ୟର ରାଜା ଘୋଡ଼ା ଉପରେ ସବାରି ହୋଇ ଶିକାର କରିବାକୁ ବାହାରିଲେ। ଜଙ୍ଗଲରେ ପଶୁମାନଙ୍କ ପଛରେ ଦୌଡ଼ି ଦୌଡ଼ି ଥକିଯିବାରୁ ଏକ ପୋଖରୀ କୂଳରେ ବିଶ୍ରାମ କଲେ। ଆଉ ତାଙ୍କ ସାଙ୍ଗରେ ଆସିଥିବା ସମସ୍ତ ସୈନ୍ୟ ସାମନ୍ତ ପଛରେ। ସେହି ପୋଖରୀଟି ଚୋରମାନଙ୍କର ବସ୍ତି ପାଖାପାଖି ଥିଲା। ସେହି ସମୟରେ ପୋଖରୀ ଆଖପାଖରେ କେହି ବି ଦେଖାଯାଉନଥିଲେ। ପୋଖରୀ କୂଳରେ ଏକ ଝଙ୍କାଳିଆ ବରଗଛ ମୂଳରେ ରାଜା ବିଶ୍ରାମ କରୁ କରୁ ନିଦ ଆସିଯିବାରୁ ସେ ଶୋଇଯାଇଥିଲେ। ଅର୍ଦ୍ଧନିଦ୍ରା ଅବସ୍ଥାରେ ଥିବା ସମୟରେ କର୍କଶ କଥା ଶବ୍ଦରେ ରାଜାଙ୍କର ନିଦ ଭାଙ୍ଗି ରାଜା ଏପଟ ସେପଟ ଦେଖିଲେ, କିନ୍ତୁ ସେଠାରେ କେହି ଦେଖାଯାଉନଥିଲେ। ପୁଣି ଥରେ କର୍କଶ ସ୍ୱରରେ ଶୁଣିବାକୁ ପାଇଲେ ଯେ, ଧର, ଧର, ଏଠାରେ ଯେଉଁ ବ୍ୟକ୍ତି ଜଣକ ଶୋଇଥିଲା ସେ ଜଣେ ରାଜା। ତାଙ୍କ ଗଳାରେ ମୋତିର ହାର ଅଛି, ତାଙ୍କ ପାଖରେ ବହୁତ ଅଳଙ୍କାର ଅଛି। ଲୁଟି ନିଅ, ଲୁଟି ନିଅ, ତାକୁ ମାରି ଜଙ୍ଗଲର ମଧ୍ୟକୁ ଫୋପାଡ଼ି ଦିଅ, ମାର, ମାର। ଏପରି କଥା ଶୁଣି ରାଜା ହଡ଼ବଡ଼େଇ ଯାଇ ଉଠି ବସିଲେ ଓ ଦେଖିଲେ ସାମ୍ନା ଗଛ ଡାଳରେ ଏକ ଶୁଆ ବସିଛି। ରାଜା ଭାବିଲେ, ଏ ଶୁଆ ହିଁ କର୍କଶ ସ୍ୱରରେ କଟୁ କଥା କହୁଥିଲା। ଏହା ଦେଖି ରାଜାଙ୍କୁ ଭାରି ଆଶ୍ଚର୍ଯ୍ୟ ଓ ଭୟ ଲାଗିଲା। ତେଣୁ ଉଠି ଠିଆ ହୋଇ ଘୋଡ଼ା ଉପରେ ବସି ଚାଲିବାକୁ ଲାଗିଲେ। ଏହା ଦେଖି ଶୁଆ ପୁଣି କହିଲା, ରାଜା ଉଠିଗଲା, ଦେଖ, ଦେଖ, ସେ ପଳେଇ ଯାଉଛି, ଧର, ଧର, ତାକୁ ଧର। ରାଜା ପଳେଇଲା, ଅଳଙ୍କାର ଗଲା, ଆଭୂଷଣ ଗଲା, ସବୁକିଛି ଚାଲିଗଲା, କେହି ବି ତାକୁ ଧରୁନାହାନ୍ତି। ରାଜା ସେ ସ୍ଥାନରୁ ଅନେକ ଦୂର ଯାଇ ପାହାଡ଼ର ପାଦଦେଶରେ ଥିବା ଏକ ମୁନି ଋଷିମାନଙ୍କ ଆଶ୍ରମରେ ପହଞ୍ଚିଲେ। ଆଶ୍ରମଟି ସୁନସାନ ଜଣାପଡ଼ୁଥାଏ। ସମସ୍ତ ଋଷିଗଣ ଭିକ୍ଷା ମାଗିବା ପାଇଁ ବାହାରକୁ ଯାଇଥାନ୍ତି। ରାଜାଙ୍କ ତନ ଓ ମନରେ ଭୟ ଥିବାରୁ ଆଶ୍ରମରେ ବିଶ୍ରାମ ନେବା ପାଇଁ ଚିନ୍ତା କଲେ। ରାଜା ଆଶ୍ରମର ଦ୍ୱାରରେ ପ୍ରବେଶ କରିବା ସମୟରେ ମଧୁର ସ୍ୱରରେ ଶୁଣିବାକୁ ପାଇଲେ, ଆସନ୍ତୁ ରାଜନ, ଆସନ୍ତୁ, ମୁନି ଋଷିଙ୍କ ଏହି ପବିତ୍ର ପାବନରେ ଆପଣଙ୍କୁ ସ୍ୱାଗତ। ରାଜା ଆଶ୍ଚର୍ଯ୍ୟ ହୋଇ ସାମ୍ନାକୁ ଦେଖିଲେ, ଗୋଟିଏ ଗଛ ଡାଳରେ ଏକ ଶୁଆ ବସିଛି ଏବଂ ରାଜାଙ୍କୁ ସ୍ୱାଗତ କରୁଛି। ରାଜା ଶୁଆକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଇଏ ହେଉଛି ସେହି ଶୁଆ ଯାହାକୁ ମୁଁ ସେ ପୋଖରୀ କୂଳରେ ଦେଖିଥିଲି। ଠିକ୍ ସେହି ରୂପ, ରଙ୍ଗ, ଆକାର, ପ୍ରକାର, କିଛି ବି ଫରକ ନାହିଁ। ରାଜା ଡରିଗଲେ। ପୁଣି ଧ୍ୟାନର ସହିତ ଶୁଆଟିକୁ ଦେଖିବାକୁ ଲାଗିଲେ। ଶୁଆ ପୁଣି କହିଲା, ହେ ରାଜନ, ମୋତେ ଦେଖି କାହିଁକି ଆଶ୍ଚର୍ଯ୍ୟ ହେଉଛନ୍ତି? ଆପଣ ଆମର ଅତିଥି, ଆସନ୍ତୁ। ଆପଣ ଅତ୍ୟନ୍ତ କ୍ଳାନ୍ତ ଜଣାପଡ଼ୁଛନ୍ତି, ବିଶ୍ରାମ କରନ୍ତୁ। ଜଳାଶୟରୁ ପାଣି ଗ୍ରହଣ କରନ୍ତୁ। ଆପଣଙ୍କୁ ଭୋକ ବି ଲାଗିବନି। ସଙ୍କୋଚ ନକରି ଆଶ୍ରମରୁ ଫଳ ଗ୍ରହଣ କରନ୍ତୁ। ରାଜା ବଡ଼ ଚିନ୍ତାରେ ପଡ଼ିଗଲେ। ନା, ଏ ଶୁଆ ସେ ନୁହେଁ ଯାହାକୁ ମୁଁ ସେ ପୋଖରୀ କୂଳରେ ଭେଟିଥିଲି। ଏହାର କଥା କେଡ଼େ ମଧୁର, କୋମଳ ଏବଂ କଥାରେ କେଡ଼େ ନମ୍ରତା ଓ ଶିଷ୍ଟତା। ପୁଣି ଶୁଆ କହିଲା, ରାଜନ, ଆପଣ କେଉଁ କଥାକୁ ନେଇ ଏତେ ଶଙ୍କା କରୁଛନ୍ତି? କୃପା କରି ଆଶ୍ରମରେ ପ୍ରବେଶ କରି ଆମକୁ ଅନୁଗ୍ରହ କରନ୍ତୁ। ରାଜା କହିଲେ, ମଧୁର ବାଣୀ ଶୁଣି ମୁଁ ସନ୍ଦେହରେ ପଡ଼ିଯାଇଛି। କିଛି ସମୟ ପୂର୍ବରୁ ପୋଖରୀ କୂଳରେ ମଧ୍ୟ ଏକ ଶୁଆ ଦେଖିଥିଲି, କିନ୍ତୁ ଶୁଆଟି ମଝିରୁ କହି ଉଠିଲା, ମୁଁ ସବୁ ବୁଝିଗଲି। ସେ ମୋର ଯାଆଁଳା ଭାଇ ସୁପଙ୍ଖୀ ଆଉ ମୁଁ ସୁକଣ୍ଠୀ। ଆମେ ଦୁହେଁ ଗୋଟିଏ ମାର ଗର୍ଭରେ ଜନ୍ମ ହୋଇ ଗୋଟିଏ ପରିବେଶରେ ରହିପାରିନଥିଲୁ।
ସମୟର କାଳଚକ୍ରରେ ଆମେ ଦୁହେଁ ଅଲଗା ହୋଇଗଲୁ। ସେ ଚୋରମାନଙ୍କ ବସ୍ତିରେ ଲାଳନ ପାଳନ ହୋଇ ବଢ଼ିଲା, ଆଉ ମୁଁ ଋଷିମାନଙ୍କ ଆଶ୍ରମରେ ବଡ଼ ହେଲି। କହୁ କହୁ ସୁକଣ୍ଠି ଟିକେ ରହିଯାଇ ପୁଣି ଦୁଃଖିତ ହୋଇ ଅତି ଧୀର ଶବ୍ଦରେ କହିଲା, ସୁପଙ୍ଖୀ ମୋର ଭାଇ ଦୁଇ ଚାରି ଥର ମୋତେ ଭେଟିଥିଲା। ମୁଁ ବହୁତ ଚେଷ୍ଟା କରିଥିଲି ମୋ ପାଖରେ ଏହି ଆଶ୍ରମରେ ରହିବା ପାଇଁ, କିନ୍ତୁ ପାରିଲି ନାହିଁ। ଏ ଆଶ୍ରମର ବାତାବରଣ ତାକୁ ଭଲ ଲାଗିନଥିଲା। ଜାଣିଛନ୍ତି କାହିଁକି? ସେ ମୋ ଠାରୁ ଅଲଗା ହୋଇ ସର୍ବଦା ଚୋରମାନଙ୍କ ବସ୍ତିରେ ରହୁଥିଲା। ସେମାନଙ୍କ କଥାବାର୍ତ୍ତା, ସେଠାକାର ପରିବେଶ, ତାଙ୍କର ଆଚାର ବିଚାର ଓ ବ୍ୟବହାର ତା ମନ ଓ ହୃଦୟରେ ଘର କରିସାରିଥିଲା। ରାଜା ସୁକଣ୍ଠୀର ଆଚାର ବିଚାର ବ୍ୟବହାର ଦ୍ୱାରା ବିଶେଷ ଭାବରେ ଅନୁପ୍ରାଣିତ ହୋଇଥିଲେ ଓ ଆଶ୍ରମରେ ପ୍ରବେଶ କରିବା ସମୟରେ ମନେ ମନେ ଗୁଣୁଗୁଣୁ ହୋଇ କହୁଥିଲେ, ଯେପରି ସଙ୍ଗତି ସେପରି ଗତି। ବନ୍ଧୁଗଣ, ଯେପରି କ୍ଷୀର ସହିତ ଜଳ ମିଶି କ୍ଷୀର ହୋଇଯାଏ, ଠିକ୍ ସେହିପରି ବୁଦ୍ଧିମାନ ଲୋକ ସହ ମିଶି ମୂର୍ଖ ମଧ୍ୟ ବୁଦ୍ଧିମାନ ହୋଇଥାଏ। ଆଶା କରେ କାହାଣୀଟି ସମ୍ପୂର୍ଣ୍ଣ ଶୁଣିଥିବେ ଓ ବୁଝିଥିବେ ଏବଂ ଆପଣଙ୍କ ଜୀବନରେ କାମରେ ଲଗାଇବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଶା କରେ କାହାଣୀଟି ଭଲ ଲାଗିଥିବ। ଏହିପରି ଶିକ୍ଷଣୀୟ ମୋରାଲ ଷ୍ଟୋରି ଶୁଣିବା ପାଇଁ ARG voice ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ଯଦି କାହାଣୀଟି ଶୁଣିବା ପରେ ଭାବୁଛନ୍ତି କି ଆପଣଙ୍କ ଜୀବନରେ 1% ପରିବର୍ତ୍ତନ ହୋଇପାରିବ, ତେବେ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବେ। ବନ୍ଧୁଗଣ, କାହାଣୀ ତ ଶୁଣିଲେ, କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଏକ ଭିନ୍ନ ଧରଣର କାହାଣୀ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।